ରାମ ମନ୍ଦିରରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଯୋଗୁଁ ସାରା ଦେଶ ଉତ୍ସବ ମୁଖର। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପରେ ପିଏମ୍ ମୋଦି ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି ଯେ ଆମର ରାମଲାଲ ଆଉ ତମ୍ବୁ ଘରେ ରହିବେ ନାହିଁ। ଆମର ରାମଲାଲ ବର୍ତ୍ତମାନ ଦିବ୍ୟ ମନ୍ଦିରରେ ବାସ କରିବେ। ଏହି ମୁହୂର୍ତ୍ତଟି ଆଲୌକିକ ଅଟେ। ଏହି ସମୟ ଦର୍ଶାଏ ଯେ ପ୍ରଭୁ ରାମଙ୍କର ଆଶୀର୍ବାଦ ଆମ ସହିତ ଅଛି। 22 ଜାନୁଆରୀ କେବଳ ଏକ ତାରିଖ ନୁହେଁ, ବରଂ ଏକ ନୂତନ ସମୟର ଚକ୍ରର ଉତ୍ପତ୍ତି। ଆଜି ଆମେ ଶତାବ୍ଦୀର ସେହି ଧୈର୍ଯ୍ୟର ଐତିହ୍ୟ ପଢ଼ୁଛୁ। ଆଜି ଆମେ ରାମଙ୍କର ମନ୍ଦିର ପାଉଛୁ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାମଙ୍କର ଏହା ଏକ ବଡ଼ ଆଶୀର୍ବାଦ ଯେ ଆମେ ଏହି ମୁହୂର୍ତ୍ତକୁ ଦେଖିପାରୁଛେ। ଆଜି ସବୁକିଛି ଈଶ୍ୱରୀୟତାରେ ପରିପୂର୍ଣ୍ଣ। ଏହା ସାଧାରଣ ସମୟ ନୁହେଁ। ସମୟ ଚକ୍ରରେ ଏଗୁଡ଼ିକ ସର୍ବଦା ଅବିସ୍ମରଣୀୟ ରେଖା। ଯେଉଁଠାରେ ରାମଙ୍କର କାର୍ଯ୍ୟ କରାଯାଏ, ପବନର ପୁତ୍ର ହନୁମାନ ନିଶ୍ଚିତ ଭାବରେ ସେଠାରେ ଉପସ୍ଥିତ ରହିଥାନ୍ତି। ସେଥିପାଇଁ ମୁଁ ରାମଙ୍କର ଭକ୍ତ ହନୁମାନ ଏବଂ ହନୁମାନଗିଡ଼ିକୁ ନମସ୍କାର କରୁଛି। ମୁଁ ମାତା ଜାନକୀ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସରୟୁ ନଦୀ ଏବଂ ପବିତ୍ର ଅଯୋଧ୍ୟାକୁ ପ୍ରଣାମ କରୁଛି। ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ଈଶ୍ୱରୀୟ ଅନୁଭୂତି ଅନୁଭବ କରୁଛି। ମୁଁ ଏହି ଈଶ୍ୱରୀୟ ଚେତନାକୁ ପ୍ରଣାମ କରୁଛି। ମୁଁ ଆଜି ଭଗବାନ ଶ୍ରୀରାମଙ୍କୁ ମଧ୍ୟ କ୍ଷମା ମାଗୁଛି। ଆମର ପ୍ରୟାସ ଏବଂ ଆମର ବଳିଦାନ ଏବଂ ଅନୁତାପରେ କିଛି ଅଭାବ ରହିଯାଇଥିଲେ, ଯେଉଁ କାରଣରୁ ଆମେ ଏତେ ଶତାବ୍ଦୀ ପର୍ଯ୍ୟନ୍ତ ଏହି କାର୍ଯ୍ୟ କରିପାରିଲୁ ନାହିଁ। ଆଜି ସେହି ଅଭାବ ପୂରଣ ହୋଇଛି। ମୋର ବିଶ୍ୱାସ ଯେ ପ୍ରଭୁ ରାମ ମନ୍ଦିର ନିଶ୍ଚିତ ଭାବରେ ଆମକୁ କ୍ଷମା କରିବେ। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଯେପରି ଭାରତରେ ଉତ୍ସବ ପାଳନ କରାଯାଉଛି, ସେହିପରି ବିଦେଶରେ ମଧ୍ୟ ସମାନ ଉତ୍ସବ ପାଳନ କରାଯାଉଛି। ଏହି ମନ୍ଦିର କେବଳ ଦେବ ମନ୍ଦିର ନୁହେଁ, ଏହା ହେଉଛି ଭାରତର ଦୃଷ୍ଟି, ଦର୍ଶନ, ଦିଗଦର୍ଶନ ମନ୍ଦିର ଅଟେ। ଏହା ରାମପୁରରେ ରାଷ୍ଟ୍ର ଚେତନାର ଏକ ମନ୍ଦିର ଅଟେ। ଏହା ହେଉଛି ଭାରତର ବିଶ୍ୱାସ, ଆଧାର, ଚିନ୍ତାଧାରା, ପ୍ରତିଷ୍ଠା, ଗୌରବ, ପ୍ରତାପ, ନୀତି, ନିତ୍ୟତା ଏବଂ ନିରନ୍ତରର ଅଟେ। ରାମ ବ୍ୟାପକ ବିଶ୍ୱ ଏବଂ ବିଶ୍ୱାତ୍ମା ଅଟନ୍ତି। ତେଣୁ ଯେତେବେଳେ ରାମଙ୍କ ପ୍ରତିଷ୍ଠା ହୋଇଥାଏ, ଏହାର ପ୍ରଭାବ ହଜାର ବର୍ଷ ପର୍ଯ୍ୟନ୍ତ ରହିଥାଏ। ରାମ ମନ୍ଦିର ନିର୍ମାଣ ନେଇ ଏହି ଅବସରରେ ପ୍ରଧାନମନ୍ତ୍ରୀ ଭାରତୀୟ ନ୍ୟାୟପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।